ପାରଳାଖେମୁଣ୍ଡି ସ୍ଥିତ ଗଜପତି ଜିଲ୍ଲାର ଆମ୍ ଆଦମୀ ପାର୍ଟି ଅଫିସରେ ଅଛୁ। ଆମ ସହିତ ଅଛନ୍ତି ଜିଲ୍ଲା ଆବାହକ ଶିଶିର କୁମାର ସାମନ୍ତ ସାର୍ ଅଛନ୍ତି ଆମ ସହିତ। ଆଉ ତାଙ୍କୁ ଆମେ ନିମନ୍ତ୍ରଣ କରୁଛୁ ଆମ ନ୍ୟୁଜ୍ ଚ୍ୟାନେଲକୁ, ଓଡ଼ିଶା ନ୍ୟୁଜ୍ ରୁମ୍କୁ। ସାର୍, ବହୁତ ବହୁତ ସ୍ୱାଗତ କରୁଛୁ ଆମ ନ୍ୟୁଜ୍ ଚ୍ୟାନେଲକୁ।
ଧନ୍ୟବାଦ।
ସାର୍, ମୋର ସିଧା କୋଶ୍ଚିନ୍ ଆପଣଙ୍କୁ ରହିବ, ବର୍ତ୍ତମାନ ପୌରପାଳିକା ନିର୍ବାଚନକୁ ନେଇ ଆପଣଙ୍କର ଷ୍ଟ୍ରାଟେଜି କ'ଣ ଅଛି, ଆପଣଙ୍କର ପ୍ଲାନ୍ ସବୁ କ'ଣ ଅଛି, ଆଉ କେତେଟା ୱାର୍ଡ଼ରେ ଆପଣଙ୍କର କ୍ୟାଣ୍ଡିଡେଟ୍ ସବୁ ଠିଆ ହେଇଛନ୍ତି?
ଦେଖନ୍ତୁ, ପାରଳା ପୌରପାଳିକା ହେଉଛି 16ଟି ୱାର୍ଡ଼କୁ ନେଇ ଗଠିତ। ଏଥିରେ ଦୁଇଟି ୱାର୍ଡ଼ରେ ବର୍ତ୍ତମାନ ଆମେ ପ୍ରାର୍ଥୀ ଦେଇଛୁ। ଗୋଟେ ହେଲା 13 ନମ୍ବର ଆଉ ଗୋଟେ ହେଲା 6 ନମ୍ବର। ଦୁଇଟା ୱାର୍ଡ଼ରେ ଆମେ ପ୍ରାର୍ଥୀ ଦେଇଛୁ। ମୁଖ୍ୟତଃ ଆମ୍ ଆଦମୀ ପାର୍ଟିର ଯେଉଁ ବିଚାର ରହିଛି, ଆମେ ସାଧାରଣ ଲୋକଙ୍କୁ ହିଁ ପ୍ରାର୍ଥୀ କରୁଛୁ। ଦୁଇ ଜଣ ଯାକ ପ୍ରାର୍ଥୀ ଦେଖିବେ, ଅତି ମଧ୍ୟବିତ୍ତ ପରିବାରରୁ ଆସିଛନ୍ତି। ଦୁଇ ଜଣ ଅଟୋ ଚଲାନ୍ତି, ଅଟୋ ଚଲାଇ ନିଜ ଗୁଜୁରାଣ ମେଣ୍ଟାନ୍ତି। ଆଉ ସେଭଳିଆ ଗୋଟେ ସାଧାରଣ ଘରର ପିଲାଙ୍କୁ ଆମେ ପ୍ରାର୍ଥୀ କରୁଛୁ।
ଆପଣଙ୍କର ବିଚାରଧାରା ଲୋକମାନଙ୍କ ଉପରେ କେମିତି ପହଞ୍ଚି ପାରିବ, କ'ଣ ସବୁ ପ୍ଲାନିଂ ରହିଛି ନିର୍ବାଚନରେ?
ମୁଖ୍ୟତଃ ପୌରପାଳିକା ନିର୍ବାଚନ ପାଇଁ ଆମର ଅତି ସ୍ପଷ୍ଟ ଯୋଜନା ରହିଛି। କିନ୍ତୁ ଆମେ ଚେଷ୍ଟା କରୁଥିଲୁ ପ୍ରତ୍ୟେକ ୱାର୍ଡ଼ରେ ପ୍ରାର୍ଥୀ ଦେବା ପାଇଁ। କୌଣସି ପରିସ୍ଥିତିରେ ଆମେ ସବୁ ୱାର୍ଡ଼ରୁ ପ୍ରାର୍ଥୀ ଦେଇପାରିନାହୁଁ। ତଥାପି ଦୁଇଟି ୱାର୍ଡ଼କୁ ଆମେ ମୁଖ୍ୟତଃ ଫୋକସ୍ କରିବୁ। 13 ନମ୍ବର, 6 ନମ୍ବର ୱାର୍ଡ଼ରେ ଥିବା ବିଭିନ୍ନ ପ୍ରକାର ସମସ୍ୟା, ଇଭେନ୍ ଆମେ ପାରଳାଖେମୁଣ୍ଡି ପୌରପାଳିକାରେ ମଧ୍ୟ ପ୍ରତ୍ୟେକ ଦିନ ଯେଉଁ ପ୍ରକାର ଅବ୍ୟବସ୍ଥା ଆମ ନଜରକୁ ଆସୁଛି, ଆପଣ ଦେଖିବେ, ମୁଖ୍ୟତଃ ଯେଉଁ କାମ ଗୁଡ଼ା ହେଇଛି, ଉନ୍ନୟନମୂଳକ କାମ, ସବୁ କାମ ନା ଠିକ୍ ସମୟରେ ଆରମ୍ଭ ହେଉଛି ନା ନିର୍ଦ୍ଦିଷ୍ଟ ସମୟ ସୀମା ଭିତରେ ସରୁଛି। ଏଇଟା କେବଳ ମୁଁ ପାରଳାଖେମୁଣ୍ଡି କଥା କହୁନି, ଗଜପତି ଜିଲ୍ଲାର ଇଏ ହେଉଛି ସବୁଠୁ ବଡ଼ ସମସ୍ୟା। ତା ସଙ୍ଗେ ସଙ୍ଗେ ନିମ୍ନମାନର କାମ ସବୁଠି ଆପଣ ଦେଖିବାକୁ ପାଇବେ। ସେ ରାସ୍ତା କୁହନ୍ତୁ, ଡ୍ରେନେଜ୍ ବ୍ୟବସ୍ଥା କୁହନ୍ତୁ, ତା ସହିତ ଅନ୍ୟାନ୍ୟ ଯାହା ବି ରହିଛି, ସବୁ ବନ୍ଧ କାମ ଆପଣ ଦେଖିବେ। ପାରଳା ପୌରପାଳିକା ଭିତରେ ଯେତିକି ବନ୍ଧ ସବୁ ଅଛି, ତାର ପୁନରୁଦ୍ଧାର କାର୍ଯ୍ୟ ହେଇଛି। ସେସବୁରେ ମଧ୍ୟ ସେମିତି ସାଟିସ୍ଫ୍ୟାକ୍ସନ୍ କାମ କିଛି ହେଇନି। ଯେଉଁ କାମ ହେଇଛି, ତାରି ଉପରେ ତାରି ଉପରେ ଡବଲ ଥର ଥର ଟେଣ୍ଡର ହେଇଛି, ବାରମ୍ବାର କାମ ହେଉଛି, କିନ୍ତୁ ତାର ରେଜଲ୍ଟ ଜିରୋ। ଆଉ ରହିଲା ଆଲୋକ ବ୍ୟବସ୍ଥା, ରାସ୍ତାଘାଟ କିଛି କିଛି ହେଇଛି, ଆହୁରି ଅନେକ ଜିନିଷ ବାକି ରହିଛି। ତା ସହିତ ହୋଲ୍ଡିଂ ଟ୍ୟାକ୍ସ ଯେଉଁଟା ରହିଛି, ଆମର ବହୁତ ମାତ୍ରାରେ ବୃଦ୍ଧି କରିଛନ୍ତି। ଆମର ଏଇଟା ଗୋଟେ ବଡ଼ ପ୍ରସଙ୍ଗ ରହିବ ଯେ ହୋଲ୍ଡିଂ ଟ୍ୟାକ୍ସ କମାଇବା ପାଇଁ ଆମେ ଲଢ଼େଇ କରିବୁ। ତାପରେ ଆସିଲା ୟୁଜର୍ସ ଫି, ଯେଉଁ କଲେକ୍ଟ କରୁଛନ୍ତି, ବର୍ଜ୍ୟବସ୍ତୁ ବା ଅଳିଆ କଲେକ୍ଟ କରୁଛନ୍ତି, ସେଥିପାଇଁ ପ୍ରତ୍ୟେକ ଘରରୁ ସେମାନେ 30 ଟଙ୍କା ଲେଖା ୟୁଜର୍ସ ଫି ନେଉଛନ୍ତି। ଆମେ କହିବା କଥା, ପୌରପାଳିକାକୁ ସଫା ରଖିବା ଆଉ ଯେତିକି ଡଷ୍ଟବିନ୍ ବ୍ୟବହାର ହେଉଛି ତାକୁ ବ୍ୟବହାର କରିବା ଏବଂ ଲୋକଙ୍କ ଘରରୁ ଯେଉଁ ଯେଉଁ ବର୍ଜ୍ୟବସ୍ତୁ ଆସୁଛି, ସେସବୁକୁ ନେଇକି ତାକୁ ଯେଉଁ ପ୍ରକାର ସେମାନେ ମ୍ୟାନେଜମେଣ୍ଟ କରିବେ, ଏ ସବୁ ଦାୟିତ୍ୱ ହେଉଛି ମ୍ୟୁନିସିପାଲିଟିର। ଏଇଟା ହେଉଛି ମ୍ୟୁନିସିପାଲିଟିର କାମ। ସେମାନେ ଏ କାମଟାକୁ କରିବେ। ଏଥିପାଇଁ ଯେ ସେମାନେ ଏକ୍ସଟ୍ରା ପଇସା ଲୋକଙ୍କଠୁ ନେବେ, ୟାକୁ ଆମେ ବିରୋଧ କରୁଛୁ। ୟା ଉପରେ ମଧ୍ୟ ଆମେ ଆଗାମୀ ଦିନରେ ଲଢ଼େଇ କରିବୁ।
ସୋ ଏସବୁ ବିଷୟବସ୍ତୁକୁ ନେଇ ଆପଣମାନେ ଲୋକମାନଙ୍କ ପାଖକୁ ଯାଉଛନ୍ତି। ପୁଣି ଯେଉଁ ସବୁ କ୍ୟାଣ୍ଡିଡେଟ୍ ମାନେ ଆପଣ ଓହ୍ଲେଇଛନ୍ତି, ବହୁତ ନର୍ମାଲ ଲୋକମାନଙ୍କୁ ଆପଣ ଓହ୍ଲେଇଛନ୍ତି। ସୋ ଆପଣ ବିଶ୍ୱାସ କରି ରଖିପାରୁଛନ୍ତି କି ସେମାନେ ଆପଣଙ୍କୁ ବିଜେତା ଘୋଷିତ କରିବେ ପୌରପାଳିକା ଆଗାମୀ ନିର୍ବାଚନରେ?
ଦେଖନ୍ତୁ, ଆମର ଲକ୍ଷ୍ୟ ଅତି ସ୍ପଷ୍ଟ। ଆମେ ଚାହୁଁଛୁ ଏଇ ଯେଉଁ ନିର୍ବାଚନ, ଏଇଟା ଯେମିତିକି ଅତି ସ୍ୱଚ୍ଛ ଏବଂ ନିରପେକ୍ଷ ଭାବରେ ନିର୍ବାଚନ ହେବା ଉଚିତ। ନହେଲେ ଆଜିର ପରିସ୍ଥିତି ଆମେ ଦେଖୁଛେ, ମଦ, ମାଂସ, ଟଙ୍କା ବାଣ୍ଟିକି ନିର୍ବାଚନ ଲଢ଼ାଯାଉଛି। ଆମେ ଗୋଟେ କ୍ଲିଅର ମେସେଜ ଲୋକଙ୍କୁ ଦେବା ପାଇଁ ଚାହୁଁଛୁ, ଗୋଟେ ସାଧାରଣ ଲୋକଟେ ମଧ୍ୟ ବିନା ମଦ, ମାଂସ, ଟଙ୍କା ବାଣ୍ଟିକି ଅତି ଭଲ ଭାବରେ ନିର୍ବାଚନ ଲଢ଼ିପାରିବ। ଆବଶ୍ୟକ ସ୍ଥଳେ ସେ ବଡ଼ ବଡ଼ ପ୍ରାର୍ଥୀ, ଧନୀ ପ୍ରାର୍ଥୀଙ୍କୁ ମଧ୍ୟ ହରେଇକି ଦେଖାଇ ପାରିବ। ଆଉ ଏକଥା ଆମେ ସାଧାରଣ ଜନସାଧାରଣଙ୍କ ପାଖରେ ପହଞ୍ଚାଇ ଦେବା ପାଇଁ ଚାହୁଁଛୁ ଯେ ଆମ୍ ଆଦମୀ ପାର୍ଟିରେ ଗୋଟେ ସାଧାରଣ ଲୋକଟେ ମଧ୍ୟ ନିର୍ବାଚନ ଲଢ଼ିବାର କ୍ଷମତା ରଖିପାରିଛି। ଆଉ ଯେଉଁଠି ଆମେ ଭାରତବର୍ଷରେ ଦେଖନ୍ତୁ, ଦିଲ୍ଲୀ କୁହନ୍ତୁ, ପଞ୍ଜାବ କୁହନ୍ତୁ ଏବଂ ଅନ୍ୟାନ୍ୟ ଜାଗାରେ ଯେଉଁଠି ନିର୍ବାଚନ ଲଢ଼ିଛୁ, ଆମେ ଅତି କମ୍ ଟଙ୍କାରେ, ଯେଉଁଠିକି ଆବଶ୍ୟକ ଯେତିକି ସେତିକି ଟଙ୍କାରେ ନିର୍ବାଚନ ଲଢ଼ିଛୁ। ତାହା ମଧ୍ୟ ଲୋକଙ୍କ ସାହାଯ୍ୟରେ, ଲୋକଙ୍କୁ ଦାନ ଆକାରରେ ମାଗିକି ଲଢ଼ିଛୁ ଏବଂ ଜିତିକି ମଧ୍ୟ ଦେଖେଇଛୁ।
ଆପଣ ପଞ୍ଜାବ କଥା ଜିଗର କଲେ, ପଞ୍ଜାବ କଥା କହିଲେ ଆପଣ, ସୋ ସେଥିପାଇଁ ଆପଣଙ୍କୁ କଂଗ୍ରାଚୁଲେସନ୍ ଦେବି। ଆପଣଙ୍କ ପାର୍ଟି ସେଠି ବହୁମତ ପାଇଛନ୍ତି, ସୋ ଆପଣ ସରକାର ଗଢ଼ିବା ପାଇଁ ଯାଉଛନ୍ତି। ସୋ ଆପଣ ଓଡ଼ିଶାକୁ ନେଇ, ଓଡ଼ିଶାର ଭବିଷ୍ୟତକୁ ନେଇ କ'ଣ କହିବେ? ଆମ୍ ଆଦମୀ ପାର୍ଟି ମତ ପାଇଛନ୍ତି, ସୋ ଆପଣ ସରକାର ଗଢ଼ିବା ପାଇଁ ଯାଉଛନ୍ତି। ସୋ ଆପଣ ଓଡ଼ିଶାକୁ ନେଇ, ଓଡ଼ିଶାର ଭବିଷ୍ୟତକୁ ନେଇ କ'ଣ କହିବେ ଆମ୍ ଆଦମୀ ପାର୍ଟିର?
ଦେଖନ୍ତୁ, ଓଡ଼ିଶା ପ୍ରାକୃତିକ ସମ୍ପଦରେ ଭରପୁର ହେଇକି ରହିଛି। ଓଡ଼ିଶାରେ ସବୁ ଜିନିଷ ଯାହା ବି ଆମେ ଖୋଜିବା, ସେ ଖଣି କୁହନ୍ତୁ, ପାଣି କୁହନ୍ତୁ, ଅନେକ ନଦୀ, ସମୁଦ୍ର, ସମୁଦ୍ର ବେଳାଭୂମି, ବିସ୍ତୀର୍ଣ୍ଣ ସମୁଦ୍ର ବେଳାଭୂମି ରହିଛି। ପର୍ଯ୍ୟଟନ ସ୍ଥଳର ଅଭାବ ନାହିଁ। ଆଉ ଖଣିଜ ସମ୍ପଦ କଥା ତ ମୁଁ କହିଲି, ତା ସହିତ ଜଙ୍ଗଲ ରହିଛି। ଖଣିଜ ସମ୍ପଦରେ ଭରପୁର ଓଡ଼ିଶା ତଥାପି ଆଜି ଋଣ ଭାରରେ ବୁଡ଼ିକି ରହିଛି। ଯଦି ଓଡ଼ିଶା କଥା ଭାରତ ମାନଚିତ୍ରରେ ଯେତେବେଳେ ଆଲୋଚନା ହୁଏ, ସେଠି ଓଡ଼ିଶାକୁ ଗୋଟେ ଗରିବ ରାଜ୍ୟ ହିସାବରେ ପରିଗଣିତ କରାଯାଉଛି। ଓଡ଼ିଶାରେ ଅନେକ ସମ୍ଭାବନା ରହିଛି। ଆପଣ ଦେଖନ୍ତୁ, ଓଡ଼ିଶାରେ ଇଣ୍ଡଷ୍ଟ୍ରିଆଲାଇଜେସନ୍ ଯେଉଁଭଳି ହେବା କଥା ସେଇଟା ହେଇପାରିନି। ଅନେକ ଶିକ୍ଷିତ ଲୋକ ଓଡ଼ିଶା ଛାଡ଼ିକି ବାହାରକୁ ଯିବା ପାଇଁ ବାଧ୍ୟ ହେଉଛନ୍ତି। ପାଠ ପଢ଼ି ସାରିଲା ପରେ ତାଙ୍କୁ ଓଡ଼ିଶା ଭିତରେ ଚାକିରିର କୌଣସି ସୁଯୋଗ ନାହିଁ, ସେଥିପାଇଁ ସେମାନେ ଅନ୍ୟାନ୍ୟ ରାଜ୍ୟକୁ ଯାଉଛନ୍ତି। ତା ସହିତ ଦାଦନ ଗୋଟେ ବଡ଼ ସମସ୍ୟା। ଓଡ଼ିଶାର ବିଭିନ୍ନ ଅଞ୍ଚଳରୁ, ବିଭିନ୍ନ ଜିଲ୍ଲାରୁ ବାହାର ରାଜ୍ୟକୁ ଦାଦନ ଖଟିବା ପାଇଁ ଯାଉଛନ୍ତି, କାହିଁକିନା ଏଠି ସେ ସୁଯୋଗ ଲୋକଙ୍କୁ ପେଟ ପୋଷିବା ପାଇଁ କାମ ମିଳୁନି। ଆଉ ଓଡ଼ିଶାରେ ମଧ୍ୟ ଆମ୍ ଆଦମୀ ପାର୍ଟିର ଯେଉଁ ରାଜନୀତି ରହିଛି, ଶିକ୍ଷା, ସ୍ୱାସ୍ଥ୍ୟ, ରୋଜଗାର, ମହିଳା ସଶକ୍ତିକରଣ, ଲୋକଙ୍କୁ 200 ୟୁନିଟ୍ ପର୍ଯ୍ୟନ୍ତ ମାଗଣା ବିଜୁଳି ଯୋଗାଇ ଦେବା, ତା ସହିତ 700 ଲିଟର ପାଣି, ଯାହା ଦିଲ୍ଲୀରେ ଆମେ କରୁଛୁ, ସେଭଳି ଯେଉଁ କାମର ରାଜନୀତି ସମ୍ଭବ ହେଇପାରିବ। ଏଠି ମଧ୍ୟ ବଡ଼ ଧରଣର ପରିବର୍ତ୍ତନ ହେଇପାରିବ।
ଆପଣ କହୁଛନ୍ତି ମୌଳିକ ଅଧିକାର, ଲୋକମାନଙ୍କର ମୌଳିକ ଅଧିକାର ସିଧାସଳଖ ଲୋକମାନଙ୍କ ପାଖକୁ ପହଞ୍ଚିବ।
ଆମର ହେଲା ଗୋଟିଏ ହିଁ ଲକ୍ଷ୍ୟ ଆମ୍ ଆଦମୀ ପାର୍ଟିର, ସାଧାରଣ ଲୋକଙ୍କର ସମସ୍ୟାର ସମାଧାନ କରିବା, ସେ ଯେକୌଣସି ସମସ୍ୟା ହେଉ। ଗୋଟେ ଦାୟିତ୍ୱବାନ ସରକାରର କାମ ହେଲା ସାଧାରଣ ଲୋକଙ୍କ ହାତକୁ ରୋଜଗାର ଦେବ, ସମ୍ମାନରେ ବଞ୍ଚିବା ପାଇଁ ସୁବିଧା ସୁଯୋଗ ଯୋଗାଇ ଦେବ। ତାପରେ ରହିଲା ଶିକ୍ଷା। ଯେଉଁ ଦେଶର ଶିକ୍ଷିତ ଯୁବକ ଅଛନ୍ତି ବା ଶିକ୍ଷାର ଉନ୍ନତି ହେଇଛି, ସେ ଦେଶର ଭବିଷ୍ୟତ ମଧ୍ୟ ଉଜ୍ଜଳ। ଆମେ ଦିଲ୍ଲୀରେ ଯେଉଁଭଳି ଶିକ୍ଷାଟାକୁ ଅତ୍ୟନ୍ତ ଉନ୍ନତ ସ୍ତରରେ ପହଞ୍ଚେଇଛୁ, ସେ ଏଜୁକେସନ୍ ଇନଫ୍ରାଷ୍ଟ୍ରକ୍ଚର କୁହନ୍ତୁ, ଯେମିତିକି ବହୁତ ବଡ଼ ବଡ଼ ସ୍କୁଲ, ପ୍ରାଇଭେଟ୍ ସ୍କୁଲଠୁ ମଧ୍ୟ ଅଧିକା ବଡ଼ ଇନଫ୍ରାଷ୍ଟ୍ରକ୍ଚର ତିଆରି ହେଇଛି। ତା ସହିତ ସେଠାକାର ଶିକ୍ଷକମାନଙ୍କୁ ଆମେ ଦୁଇଟା ଜିନିଷକୁ ନଜର କରିବାକୁ ପଡ଼ିବ। ଶିକ୍ଷା ବ୍ୟବସ୍ଥା ସୁଧୁରିବ ସେତେବେଳେ ଇନଫ୍ରାଷ୍ଟ୍ରକ୍ଚର ତିଆରି କରିବା, ଭିତ୍ତିଭୂମି ପ୍ରତିଷ୍ଠା କରିବା ସହିତ ଶିକ୍ଷକମାନଙ୍କୁ ମଧ୍ୟ ସେଭଳି ସୁବିଧା ସୁଯୋଗ ଯୋଗାଇ ଦେବାକୁ ପଡ଼ିବ, ତାହେଲେ ଯାଇକି ସେ ପିଲାଙ୍କୁ ଭଲ ପାଠ ପଢ଼ାଇବ। ସେଭଳି ଏକ ପରିବେଶ ତିଆରି କରିପାରିଲେ ଶିକ୍ଷା କ୍ଷେତ୍ରରେ ଅନେକ ଉନ୍ନତି ହେଇପାରିବ, ଯାହା ଦିଲ୍ଲୀ ଆଜି ବଡ଼ ଉଦାହରଣ ସୃଷ୍ଟି କରିପାରିଛି। କେବଳ ଭାରତ କାହିଁକି, ଭାରତ ବାହାରୁ ମଧ୍ୟ ଦିଲ୍ଲୀ ସ୍କୁଲ ଏବଂ ଦିଲ୍ଲୀର ଶିକ୍ଷା ବ୍ୟବସ୍ଥାକୁ ଦେଖିବା ପାଇଁ ବାହାରୁ ମଧ୍ୟ ଗେଷ୍ଟ ଆସୁଛନ୍ତି। ଆଉ ସେ ଜିନିଷ ଓଡ଼ିଶାରେ ସମ୍ଭବ ହେଇପାରିବ। ଆଉ ରହିଲା ଓଡ଼ିଶାରେ ପ୍ରତ୍ୟେକ ଦିନ ଆପଣ ଦେଖୁଛନ୍ତି ସରକାରୀ ସ୍କୁଲ ବନ୍ଦ ହେବାରେ ଲାଗିଛି, କିନ୍ତୁ ଦିଲ୍ଲୀରେ 20,000 ଉର୍ଦ୍ଧ୍ୱ ଡିଜିଟାଲ କ୍ଲାସରୁମ୍ ତିଆରି ହେଇଛି। ଆଉ ସେଠି ସ୍କୁଲରେ ସୁଇମିଂ ପୁଲ୍ ତିଆରି ହେଇଛି, ଯେଉଁଠିକି ପିଲାମାନଙ୍କୁ ପ୍ରଫେସନାଲ ଟ୍ରେନିଂ ଦିଆହେଉଛି। ସେ ଜିନିଷ ଓଡ଼ିଶାରେ ମଧ୍ୟ ସମ୍ଭବ ହେଇପାରିବ। ଆମ ପିଲାମାନେ ଯେଉଁ ପ୍ରାଇଭେଟ୍ ସ୍କୁଲରେ ଲକ୍ଷ ଲକ୍ଷ ଟଙ୍କା ଦେଇ ପାଠ ପଢ଼ୁଛନ୍ତି, ସେମାନେ ପ୍ରାଇଭେଟ୍ ସ୍କୁଲରୁ ଅଧିକ ଉନ୍ନତ ଧରଣର ସରକାରୀ ସ୍କୁଲରେ ବିନା ଟଙ୍କାରେ ମଧ୍ୟ ଭଲ ଶିକ୍ଷା ପାଇପାରିବେ।
ଶେଷରେ ମୋର କୋଶ୍ଚିନ୍ ଗୋଟିଏ ରହିବ ସାର୍, ପାରଳାବାସୀଙ୍କୁ ଆପଣଙ୍କର କ'ଣ ମେସେଜ ଯିବ?
ମୁଁ ପାରଳାର ଜନସାଧାରଣଙ୍କୁ ଗୋଟିଏ କଥା କହିବା ପାଇଁ ଚାହେଁ। ଏଇ ଯେଉଁ ପାରମ୍ପରିକ ରାଜନୀତି ଆପଣମାନେ ଦେଖୁଛନ୍ତି, ଟଙ୍କା ମଦ ମାଂସର ରାଜନୀତି ଚାଲିଛି, ପ୍ରତିପତି ପ୍ରଭାବଶାଳୀ ବ୍ୟକ୍ତିତ୍ୱମାନେ ରାଜନୀତିକୁ ଆସିକି ସେମାନେ ତାଙ୍କ ଅଧୀନରେ ଏ ବ୍ୟବସ୍ଥାଟାକୁ ପରିଚାଳନା କରୁଛନ୍ତି। ମୁଁ କହିବି ଯେ ଦିଲ୍ଲୀ ଭଳି ଏଠି ମଧ୍ୟ 200 ୟୁନିଟ୍ ମାଗଣା ବିଜୁଳି ଦିଆଯାଇପାରିବ ଯଦି ଓଡ଼ିଶାରେ ଆମେ ସରକାରରେ ଆସୁ, ଏବଂ ତା ସହିତ ପିଲାଙ୍କୁ ଭଲ ଶିକ୍ଷା ଦିଆଯାଇପାରିବ। ମହଲା କ୍ଲିନିକ୍ ମାଧ୍ୟମରେ ଆମର ଯେଉଁ PHC CHC ଅଛି, ସେଠି ମଧ୍ୟ ଦିଲ୍ଲୀ ଭଳି 200 ପ୍ରକାର ଟେଷ୍ଟ ଫ୍ରିରେ ଯୋଗାଇ ଦିଆଯାଇପାରିବ। ଆଉ ଯେଉଁ ଆମେ ସ୍ମାର୍ଟ କାର୍ଡ଼ ଯୋଜନା, ସ୍ମାର୍ଟ ହେଲ୍ଥ କାର୍ଡ଼ ଯୋଜନା ଓଡ଼ିଶା ସରକାର କହୁଛନ୍ତି, ସେଥିରେ କେବଳ 5 ଲକ୍ଷ 10 ଲକ୍ଷ କହିକି ଲୋକଙ୍କୁ ଠକୁଛନ୍ତି, ସେଇଟା ମଧ୍ୟ ସମ୍ପୂର୍ଣ୍ଣ ଭାବରେ ସତ ନୁହେଁ।
ଦିଲ୍ଲୀରେ ଜଣେ ଯଦି ହସ୍ପିଟାଲ ଗଲା, ତାର ଯଦି କିଛି ସେମିତି ଅସୁବିଧା ଅଛି, ଖର୍ଚ୍ଚ ହେଲା, ତାର ଅନଲିମିଟେଡ଼ ଖର୍ଚ୍ଚ, 50 ଲକ୍ଷ, 20 ଲକ୍ଷ, କୋଟିଏ ଟଙ୍କା ପର୍ଯ୍ୟନ୍ତ ତାର ଯାହା ଖର୍ଚ୍ଚ ହେବ ସରକାର ବହନ କରିବେ। ସେଠି କୌଣସି ଲିମିଟେସନ୍ ନାହିଁ। ଆଉ ରହିଲା ମହିଳାମାନଙ୍କ ପାଇଁ, ଆପଣ ଦେଖିବେ ଦିଲ୍ଲୀରେ ମହିଳା ସଶକ୍ତିକରଣ କଥା ଯେତେବେଳେ କହିଲା ବେଳକୁ ମହିଳାମାନଙ୍କୁ ବସ୍ ଯାତ୍ରା ଫ୍ରି କରାଯାଇଛି। ଆଉ ଅନ୍ୟାନ୍ୟ କ୍ଷେତ୍ରରେ ଯେମିତି ସିସି କ୍ୟାମେରା ଲାଗିଛି ଦିଲ୍ଲୀରେ। ଏସବୁ ଜିନିଷ ସରକାର ଅଧୀନରେ ସମ୍ଭବ, ଆମେ କରିକି ଦେଖେଇଛୁ। ଆଉ ସବୁଠୁ ବଡ଼ କଥା ହେଲା, ଦିଲ୍ଲୀରେ ଏତେ ସବୁ ମାଗଣା ଯୋଗାଇକି ମଧ୍ୟ ପ୍ରତ୍ୟେକ ଦିନ 700 ଲିଟର ଗୋଟେ ପରିବାରକୁ ପାଣି ଦିଆହେଉଛି। ଏସବୁ ଦେବା ସତ୍ତ୍ୱେ ଦିଲ୍ଲୀ ସରକାରଙ୍କର ବଜେଟ୍ ବଢ଼ି ବଢ଼ି ଯାଉଛି। ଏହାର ମୁଖ୍ୟ କାରଣ ହେଲା, ଦିଲ୍ଲୀ ସରକାର ଯେଉଁ ସବୁ ବ୍ୟବସ୍ଥା ତିଆରି କରିଛନ୍ତି, ତା ଦ୍ୱାରା ଗୋଟେ ପରିବାରର ଖର୍ଚ୍ଚ କମିଲା, ଆଉ ଯେଉଁ ପଇସା ତା ହାତରେ ବଳିଲା ସେଇ ପଇସାକୁ ସେ ବଜାରରେ ଖର୍ଚ୍ଚ କଲା। ବଜାରରେ ଯେତେବେଳେ ବିଭିନ୍ନ କ୍ଷେତ୍ରରେ ସେ ଖର୍ଚ୍ଚ କରୁଛି, ସେଠିର ପ୍ରଡକ୍ସନ୍ ବଢ଼ିଲା, ବେପାର ବଢ଼ିଲା, ଡିମାଣ୍ଡ ବଢ଼ିଲା, ତା ସହିତ ରେଭିନ୍ୟୁ ଜେନେରେଟ୍ ହେଲା, ଯେଉଁ ଟଙ୍କା ସିଧାସଳଖ ଭାବରେ ସରକାରଙ୍କ ଟ୍ରେଜେରୀକୁ ଗଲା। ସେଇ ପଇସାକୁ ସେ ପୁଣି ସରକାରଙ୍କ ଟ୍ରେଜେରୀକୁ ଗଲା, ସେଇ ପଇସାକୁ ସେ ପୁଣି ଲୋକଙ୍କ ଉନ୍ନୟନ କାର୍ଯ୍ୟରେ ବ୍ୟବହାର କରୁଛନ୍ତି। ଆଉ ମୁଁ ସେଇଥିପାଇଁ ଗଜପତିବାସୀଙ୍କୁ ବା ପାରଳାବାସୀଙ୍କୁ ଅନୁରୋଧ କରିବି, ଆପଣ ଏଇ ଯେଉଁ ବିକଳ୍ପ ରାଜନୈତିକ ବ୍ୟବସ୍ଥା ବା ରାଜନୈତିକ ଆନ୍ଦୋଳନ ଆମ୍ ଆଦମୀ ପାର୍ଟି ଆରମ୍ଭ କରିଛି, ଏଥିରେ ସାମିଲ ହୁଅନ୍ତୁ। ଆମେ ଆପଣଙ୍କୁ ସ୍ୱଚ୍ଛ ଆଉ ଦୁର୍ନୀତିମୁକ୍ତ ଶାସନ ଯୋଗାଇ ଦେବୁ, ଆଉ ଆପଣମାନେ ମଧ୍ୟ ଏ ଶାସନ ବ୍ୟବସ୍ଥାର ନିଜେ ନିଜେ ଗୋଟେ ଗୋଟେ ଭାଗିଦାର ହେଇପାରିବେ। ଏଠି କୌଣସି ନେତା ନୁହନ୍ତି, ବରଂ ସାଧାରଣ ଜନତା ଏ ଶାସନ କରନ୍ତି। ଏଇଟା ହିଁ ମୋର ବାର୍ତ୍ତା।
ଧନ୍ୟବାଦ ଦେଉଛୁ ସାର୍, ଆପଣଙ୍କର ବହୁମୂଲ୍ୟ ସମୟ ଓଡ଼ିଶା ନ୍ୟୁଜ୍ ରୁମ୍କୁ ଦେଇଥିବା ଯୋଗୁଁ। ଆପଣମାନେ ଦେଖୁଥିଲେ ସିଧାସଳଖ ଆମ୍ ଆଦମୀ ପାର୍ଟିର ସଞ୍ଚାଳକ ବା ଆବାହକ ଶିଶିର କୁମାର ସାର୍ଙ୍କୁ। ଗଜପତିରୁ ଅଲିନ ପାଣିଙ୍କ ରିପୋର୍ଟ। ଷ୍ଟପ୍।